ଜିଏସଟି ପରିଷଦ ବୈଠକରେ ବଡ଼ ନିଷ୍ପତ୍ତି, ଆଉ ଲାଗିବନି 12 କି 18 ପ୍ରତିଶତର ଟିକସ ସ୍ଲାବ। 22 ତାରିଖଠାରୁ 5 18% ସ୍ଲାବ ଲାଗୁ। ବିଳାସମୟ ସାମଗ୍ରୀ ପାଇଁ ଏଣିକି 40% ଜିଏସଟି। କାର ହେଲା ଶସ୍ତା, ଏସ୍ୟୁଭି ହେଲା ମହଙ୍ଗା। କ୍ଷୀର ଏବଂ ଅନ୍ୟ ଖାଦ୍ୟ ସାମଗ୍ରୀରୁ ଜିଏସଟି କମାଇଲେ ସରକାର। 33 ଜରୁରୀ ମେଡିସିନରୁ ଟିକସ ଖସିଲା, ଆହୁରି ମହଙ୍ଗା ହେଲା ସିଗାରେଟ, ଗୁଟଖା, କୋଲ୍ଡ ଡ୍ରିଙ୍କ୍ସ। ରୁଷିଆ ୟୁକ୍ରେନ ଯୁଦ୍ଧକୁ ନେଇ ବଡ଼ ଖବର। ରାଷ୍ଟ୍ରପତି ପୁତିନ କହିଲେ ଜେଲେନ୍ସ୍କିଙ୍କ ସହିତ ଆଲୋଚନା ପାଇଁ ପ୍ରସ୍ତୁତ, ହେଲେ ସେ ଚାହିଁଲେ ହିଁ ବନ୍ଦ ହେବ ଯୁଦ୍ଧ, ନହେଲେ ଉଗ୍ର ରୂପ ଦେଖାଇବ ରୁଷିଆ। ସେମିକଣ୍ଡକ୍ଟର କ୍ଷେତ୍ରରେ 2655 କୋଟିର ଏମ୍ଓୟୁ। ଟପ୍ ଟ୍ରାକ୍ କମ୍ପାନୀ ସହିତ ଓଡ଼ିଶାର 1005 କୋଟି ଟଙ୍କାର, ସାନକୋଡେକ୍ସ କମ୍ପାନୀ ସହିତ 1650 କୋଟିର ଏମ୍ଓୟୁ। ଦିଲ୍ଲୀରେ ମୁଖ୍ୟମନ୍ତ୍ରୀ ମୋହନ ମାଝୀଙ୍କ ଉପସ୍ଥିତିରେ ଏମ୍ଓୟୁ ସ୍ୱାକ୍ଷରିତ। ଶ୍ରୀଜୀଉଙ୍କୁ ଦର୍ଶନ ପାଇଁ ଆରମ୍ଭ ହେବ ଧାଡ଼ି ଦର୍ଶନ ବ୍ୟବସ୍ଥା। ଶ୍ରୀମନ୍ଦିର ପରିଚାଳନା କମିଟିର ଅନୁମୋଦନ ପରେ ବଢ଼ିଲା ଚର୍ଚ୍ଚା, ଗଠନ ହେଲା ଏକାଧିକ ସବ୍ କମିଟି। ପ୍ରଥମେ ଟ୍ରାଏଲ ପରେ ପରମାନେଣ୍ଟ ହେବ କି ନାହିଁ ନିଆଯିବ ନିଷ୍ପତ୍ତି। ପୁଣି ଦିଲ୍ଲୀ ଗସ୍ତରେ ମୁଖ୍ୟମନ୍ତ୍ରୀ ଏବଂ ବିଜେପି ରାଜ୍ୟ ସଭାପତି। ଜିଏସଟି କାଉନସିଲ ବୈଠକ ବାଦ ଦଳର କିଛି ଶୀର୍ଷ ନେତୃତ୍ୱଙ୍କ ସହିତ ଆଲୋଚନା କରିପାରନ୍ତି ମୋହନ। ମନମୋହନ ବି କେନ୍ଦ୍ରୀୟ ନେତୃତ୍ୱଙ୍କୁ କରିବେ ସାକ୍ଷାତ। ମନ୍ତ୍ରିମଣ୍ଡଳ ସହିତ ନିଗମ ଓ ବୋର୍ଡ ଚିଠା ଫାଇନାଲ ହେବା ନେଇ ଚର୍ଚ୍ଚା। ସ୍ପଷ୍ଟ ଚିହ୍ନିତ ଲଘୁଚାପ କ୍ଷେତ୍ରରେ ପରିଣତ ହେଲା ଲଘୁଚାପ। 24 ଘଣ୍ଟାରେ ପଶ୍ଚିମ ଉତ୍ତର ପଶ୍ଚିମ ଦିଗରେ ଓଡ଼ିଶା ମଧ୍ୟ ଦେଇ ଗତି କରିବାର ସମ୍ଭାବନା। ରାଜ୍ୟରେ ଆହୁରି 2 ଦିନ ପ୍ରବଳ ବର୍ଷା। ଆଜି 4 ଜିଲ୍ଲାକୁ ରେଡ୍, 8 ଜିଲ୍ଲାକୁ ଅରେଞ୍ଜ ଆଲର୍ଟ।